ବର୍ଷାଣାଂ ଭାରତ ଶ୍ରେଷ୍ଠଃ ଦେଶାନାଂ ଉତ୍କଳ ସ୍ମୃତଃ। ଉତ୍କଳସ୍ୟ ସମଦେଶୋ ଦେଶୋ ନାସ୍ତି ମହୀତଳେ। ଦେହରେ କଳାକୋଟ, ମୁଣ୍ଡରେ ପଗଡ଼ି, ଗୋଟିଏ ହାତରେ ବାଡ଼ି, ଆର ହାତରେ ବହି ଧରି ସେ ବାହାରି ପଡ଼ନ୍ତି। 1895 ମସିହାର କେନ୍ଦ୍ରୀୟ ଅଧିସୂଚନା ବିରୋଧରେ ସଂଗ୍ରାମର ମଙ୍ଗ ଧରନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଇଂରେଜ ଶାସକଙ୍କ ଶାସନ ଥୋପା ନୀତିରୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଓଡ଼ିଆ ଭାଷାର ଅସ୍ତିତ୍ୱକୁ ନେଇ ଦେଖାଦେଇଥିବା ସଙ୍କଟ ବିରୋଧରେ ଅଣ୍ଟା ଭିଡ଼ନ୍ତି। ଆଉ ଏଇଠୁ ଆରମ୍ଭ ହୁଏ ଅବିରତ ସଂଗ୍ରାମ। 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ଦେଇଥିବା ଆହ୍ୱାନ ଓଡ଼ିଆ ପ୍ରାଣରେ ଶକ୍ତି ସଞ୍ଚାର କରେ।
ବୋର୍ଡସ୍ ଯେଉଁ ଅଛି ଆମର ସବୁ ଜିଲ୍ଲାର ଅଫିସର୍ସର ବୋର୍ଡସ୍ ହଉ ୟା ଆମର ଯେଉଁ ଶିକ୍ଷାନୁଷ୍ଠାନ ଅଛନ୍ତି ୟା ବିଜନେସ୍ ହାଉସେସ୍ ଅଛି, ସମସ୍ତଙ୍କର ବୋର୍ଡ଼ ପାଇଁ ବି ଏ ଓଡ଼ିଆ ପକ୍ଷରେ ଆପଣ ଜାଣୁଛନ୍ତି ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇକି କରାଯିବ। ସମସ୍ତଙ୍କୁ, ସବୁ କଟକବାସୀଙ୍କୁ, ସବୁ ଓଡ଼ିଶାବାସୀଙ୍କୁ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଦିବସର ବହୁତ ବହୁତ ଶୁଭେଚ୍ଛା।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ କୁଳବୃଦ୍ଧ ମଧୁସୂଦନ ଦାସ ଦେଖିଥିବା ସ୍ୱପ୍ନ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଉଦ୍ୟମରେ ସାକାର ହୋଇଥିଲା। ଆଉ ତାହାର ମୂଳଦୁଆ ପାରଳା ମାଟିରେ ହୋଇଥିବା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ହିଁ ପଡ଼ିଥିଲା। ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ ନିଜର ସର୍ବସ୍ୱ ତ୍ୟାଗ କରିଥିଲେ। ଗୋଲଟେବୁଲ ବୈଠକରେ ତାଙ୍କର ଯୁକ୍ତିଯୁକ୍ତ ଉପସ୍ଥାପନା ବ୍ରିଟିଶ ସରକାରଙ୍କୁ ଓଡ଼ିଶା ଗଠନ ପାଇଁ ବାଧ୍ୟ କରିଥିଲା। ପରବର୍ତ୍ତୀ ସମୟରେ ସେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ।
ଆମର ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ବହୁତ ବର୍ଷ ହେଲା ସଂଘର୍ଷ ଚାଲି ଆସିଛି, କିନ୍ତୁ ତାହା ସରକାରୀ ସ୍ତରରେ ଅବହେଳିତ ଅବସ୍ଥାରେ ହିଁ ପଡ଼ି ରହିଛି, ଖାଲି କାଗଜ କଲମରେ। ବର୍ତ୍ତମାନର ଯେଉଁ ବିଜେପି ସରକାର ଆସିଛନ୍ତି, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ, ଆମର ବିଶ୍ୱବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ମଧ୍ୟ ଓଡ଼ିଆ ଭାଷା ପ୍ରତି ସେମାନଙ୍କର ମାନେ ଆଦୃତ କରିବା ପାଇଁ ଆଗ୍ରହ ବଢ଼ି ଆସିଛି। କିନ୍ତୁ ଏହାକୁ କାଗଜ କଲମରେ ସୀମିତ କଲେ ହେବନି। ସରକାରଙ୍କର ସହିତ ଆମେ ଜନସାଧାରଣ ମଧ୍ୟ ସଚେତନ ହେବା ଆବଶ୍ୟକ।
କିନ୍ତୁ ଏବେ ଆମର ଗଭର୍ଣ୍ଣମେଣ୍ଟ ଆସିଛି, ଓଡ଼ିଆ ଅସ୍ମିତା ମାନେ ନେଇକି ଆସିଛି ଆମ ଗଭର୍ଣ୍ଣମେଣ୍ଟ। ନିଶ୍ଚିତ ଭାବରେ ଆମ ଗଭର୍ଣ୍ଣମେଣ୍ଟରେ ପ୍ରପୋଜାଲ୍ ଦେବୁ। କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡ଼ିଶାର ମୁଖ୍ୟ ଭୂମିକା ନେଇକି ଗଠନ କରିବାର ମୁଖ୍ୟ ଭୂମିକା ନେଇକି ଗଠନ ହେଇଛି। ତାଙ୍କ ନାଁରେ ଆମେ କେତେଟା ସ୍କିମ୍ କରିବା ପାଇଁ ବି ଅପିଲ କରିବୁ ଗଭର୍ଣ୍ଣମେଣ୍ଟକୁ।
ଯେବେ ଓଡ଼ିଆ ଭାଷା ଉପରେ ସଙ୍କଟର ବାଦଲ ଘୋଟି ଆସିଥିଲା, ସେତେବେଳେ ନିଜ ଲେଖନୀ ଚାଳନା କରି ଭାଷା ସୁରକ୍ଷା ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କ ସାହିତ୍ୟ କେବଳ ମନୋରଞ୍ଜନ ପାଇଁ ନଥିଲା, ବରଂ ଓଡ଼ିଆ ଜାତିର ଅସ୍ମିତାକୁ ବଞ୍ଚାଇବାକୁ ସତେ ଯେମିତି ଅସ୍ତ୍ର ସାଜିଥିଲା। ତତ୍କାଳୀନ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଜନ୍ ବିମ୍ଙ୍କ ସହ ଆଲୋଚନା କରିବା ସହ ରେଭେନ୍ସା ସାହେବଙ୍କ ସହ ଆଲୋଚନା କରି ବଙ୍ଗୀୟ ଭାଷାକୁ ହଟାଇ ଓଡ଼ିଆ ଭାଷାର ପ୍ରଚଳନ କରିବାରେ ତାଙ୍କର ଥିଲା ବଳିଷ୍ଠ ଅବଦାନ।
ଫକୀରମୋହନ ତତ୍କାଳୀନ ଯେଉଁ ବାଲେଶ୍ୱର ଜିଲ୍ଲାର ଯିଏ ଥିଲେ କଲେକ୍ଟର ଜନ୍ ବିମ୍ସ, ତାଙ୍କୁ ସିଏ ଓଡ଼ିଆ ପଢ଼େଇବା ସହିତ ଓଡ଼ିଆ ଭାଷାର ଯେଉଁ ପ୍ରାଚୀନ ଇତିହାସ ସମ୍ପର୍କରେ ଜଣେଇବା ସହିତ ତାଙ୍କ ମାଧ୍ୟମରେ ଯେଉଁ ରେଭେନ୍ସା ସାହେବଙ୍କୁ ସେ ଗୋଟେ କନଭିନ୍ସ କରିଥିଲେ ଯେ ଓଡ଼ିଶା ହେଉଛି ବଙ୍ଗଳା ଭାଷାଠାରୁ, ଓଡ଼ିଆ ହେଉଛି ବଙ୍ଗଳା ଭାଷାଠାରୁ ଅଧିକ ପ୍ରାଚୀନ ଏବଂ ପ୍ରମାଣିତ ମଧ୍ୟ କରିଦେଲେ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏହି ମନ୍ତ୍ରରେ ଦୀକ୍ଷିତ ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଆ ଜାତିକୁ ସେବା ଏବଂ ସତ୍ୟବାଦୀ ଚେତନାରେ ଉଦ୍ବୁଦ୍ଧ କରିଥିଲେ। ସେ ଖବରକାଗଜ ମାଧ୍ୟମରେ ଓଡ଼ିଶା ଗଠନର ସ୍ୱରକୁ ଜନମାନସରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ତାଙ୍କ ଜନ୍ମମାଟି ସତ୍ୟବାଦୀର ସୁଆଣ୍ଡୋରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ। ଏହି ଅବସରରେ ଉତ୍କଳମଣିଙ୍କ ଜନ୍ମପୀଠରେ ଏନ୍ତୁଡ଼ିଶାଳ ପରିଦର୍ଶନ କରିବା ସହ ବରପୁତ୍ରଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଉତ୍କଳମଣିଙ୍କୁ ଭାରତରତ୍ନ ଦେବା ନେଇ ମଧ୍ୟ ଦାବି ଉଠିଛି।
ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ଚାହିଁବେ ଯେ ଆମ ଓଡ଼ିଶା ମାଟି ଆଜି ଅଲଗା ରାଜ୍ୟରେ ଦଖଲ କରି ରହିଛି।
କିନ୍ତୁ ଆଜିର ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ସେ ନିଶ୍ଚିତ ଭାବରେ ଉଦ୍ୟମ କରନ୍ତୁ। 4.5 କୋଟି ଓଡ଼ିଆ ତାଙ୍କ ପଛରେ ନିଶ୍ଚିତ ଭାବରେ ଠିଆ ହେବେ, ଯେ କି ଆମର ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ଦେହରେ ମିଶାଇ ଦେବା ପାଇଁ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମଧ୍ୟ ଏଠି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବକ ଏଠି ଏ ଅଞ୍ଚଳର ବିକାଶ ଏହା ଉପରେ ଅଧିକ କେମିତି କେନ୍ଦ୍ରୀଭୂତ କରାଯାଇପାରିବ ଏବଂ ଏ ଉତ୍କଳ ଦିବସ ପାଳନ ଉତ୍ସବକୁ କେବଳ ଭୁବନେଶ୍ୱରରେ ସୀମିତ ନ ରଖି ଯେଉଁଠି ବରପୁତ୍ରମାନେ ତାଙ୍କର ଜନ୍ମସ୍ଥାନ ସେ ଅଞ୍ଚଳରେ ଜନ୍ମସ୍ଥାନରେ ପାଳନ କରିବାକୁ ଆମ ସରକାର ଲକ୍ଷ୍ୟ ରଖି ଆମେ ଆଜି ଇଏ ପବିତ୍ର ତାଙ୍କର ଜନ୍ମସ୍ଥାନ ଏବଂ ଏ ଅଞ୍ଚଳରେ ଆମେ ଏ କାର୍ଯ୍ୟକ୍ରମକୁ ଆଜି ଏଠି ଉତ୍ସବକୁ ପାଳନ କଲୁ।
ସ୍ୱତନ୍ତ୍ର ଓଡ଼ିଶା ଗଠନରେ ସମ୍ବଲପୁରର ଦାୟାଦଙ୍କ ରହିଛି ଅନନ୍ୟ ଅବଦାନ। ଭାଷା ଆନ୍ଦୋଳନ ଓଡ଼ିଶା ଗଠନ ଇତିହାସରେ ଏହା ସାଜିଛି ସ୍ୱର୍ଣ୍ଣିମ ଅଧ୍ୟାୟ। ହିନ୍ଦୀ ଭାଷା ପ୍ରଚଳନ ବିରୋଧରେ ଏବଂ ଓଡ଼ିଆ ଭାଷାର ପୁନଃ ପ୍ରତିଷ୍ଠା ପାଇଁ ଏହି ମାଟିର ଦାୟାଦ ଯେଉଁ ଲଢ଼େଇ ଲଢ଼ିଥିଲେ, ତାହା ବାସ୍ତବରେ ଅତୁଳନୀୟ। ନିଜର କାବ୍ୟ କବିତା ମାଧ୍ୟମରେ ଓଡ଼ିଆ ପ୍ରାଣରେ ଜାତୀୟତାବୋଧ ଭରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଓଡ଼ିଆ ଭାଷାକୁ କୋର୍ଟ କଚେରୀରୁ ହଟାଇ ଦିଆଯିବା ପରେ ଧରଣୀଧର ମିଶ୍ର ଓ ବ୍ରଜମୋହନ ପଟ୍ଟନାୟକଙ୍କ ଭଳି ନେତାମାନେ ଏହା ବିରୋଧରେ ପ୍ରବଳ ଜନମତ ସୃଷ୍ଟି କରିଥିଲେ। ସେମାନଙ୍କ ନେତୃତ୍ୱରେ ସମ୍ବଲପୁରର ପ୍ରତିନିଧି ଦଳ ବଡ଼ଲାଟଙ୍କୁ ଭେଟି ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଦାବି କରିଥିଲେ। ବଳଭଦ୍ର ସୁପକାର ଓ ମହନ୍ତ ବିହାରୀ ଦାସଙ୍କ ଭଳି ବରପୁତ୍ରମାନେ ଶିକ୍ଷା ଓ ସମାଜ ସଂସ୍କାର ମାଧ୍ୟମରେ ଓଡ଼ିଆ ପରିଚୟକୁ ବଞ୍ଚାଇ ରଖିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ।
ସେଇ ଯେଉଁ ମହାପୁରୁଷମାନଙ୍କର ଯେଉଁ ଉଦ୍ୟମ ଥିଲା, ତାକୁ ସମସ୍ତେ ସମ୍ମାନ ଜଣାଇବା କଥା, ସେଇ ମହାପୁରୁଷମାନଙ୍କୁ ସ୍ମରଣ କରିବା କଥା। ଏବଂ ସମ୍ବଲପୁର ସଦାବେଳେ ଏକ ବିଶେଷ ସ୍ଥାନ, ବିଶେଷ ସମ୍ମାନ, ବିଶେଷ ଆଦର ପାତ୍ର ହେବା କଥା।
ଏହି ବରପୁରୁଷଙ୍କ ଅବଦାନରୁ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ବନିପାରିଥିଲା ଓଡ଼ିଶା। ଓଡ଼ିଆ ଭାଷା ଓ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର ଲାଗି ଆଜି ଦିନଠୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳୁଛନ୍ତି ରାଜ୍ୟ ସରକାର। 2024 ମସିହାରେ ନୂତନ ସରକାର ଗଠନ ହେବା ପରେ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଏହି ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ପଞ୍ଚାୟତଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକରେ ଓଡ଼ିଆ ପକ୍ଷ ପାଳନ ହେଉଛି। ଆଜି ଯେତେବେଳେ ଆମେ ଏକ ସମୃଦ୍ଧ ଓ ସ୍ୱତନ୍ତ୍ର ଓଡ଼ିଶାରେ ନିଶ୍ୱାସ ନେଉଛେ, ଏହି ମହାପୁରୁଷମାନଙ୍କ ବଳିଦାନକୁ ମନେ ପକାଇବା ଏକାନ୍ତ ଆବଶ୍ୟକ। ମଧୁବାବୁଙ୍କ ଦୂରଦୃଷ୍ଟି, ଗୋପବନ୍ଧୁଙ୍କ ସେବା, ଫକୀରମୋହନଙ୍କ ଭାଷାପ୍ରୀତି ଏବଂ ସମ୍ବଲପୁରର ବୀର ସଂଗ୍ରାମୀଙ୍କ ଜିଦ୍ ଆମ ସଭିଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।